ଜୟ ଜଗନ୍ନାଥ, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 15 ତାରିଖ, ସୋମବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ତ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଅପରେସନ ଚକ୍ର ଅଭିଯାନରେ ପୁରୀ ପୋଲିସକୁ ବଡ଼ ସଫଳତା। ବେଆଇନ ମଦ ବିକ୍ରି ବିରୁଦ୍ଧରେ 813 ମାମଲା ରୁଜୁ ହୋଇଥିବା ବେଳେ 813 ଜଣଙ୍କୁ ଗିରଫ କରିଛି ପୋଲିସ। ଏଠାରେ ଅବୈଧ ମଦ ବିକ୍ରୟ, ସେହିପରି ପ୍ରସ୍ତୁତି ଓ ଚାଲାଣକୁ ସମ୍ପୂର୍ଣ୍ଣ ରୋକିବା ଉଦ୍ଦେଶ୍ୟରେ ପୁରୀ ପୋଲିସ ଦ୍ୱାରା ଆରମ୍ଭ ହୋଇଥିଲା ଅପରେସନ ଚକ୍ର ଡ୍ରାଇଭ୍ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ବିଧାୟକ ମନ୍ତ୍ରୀଙ୍କର ଦରମା ବୃଦ୍ଧି ପ୍ରସଙ୍ଗ, ବର୍ଦ୍ଧିତ ଦରମାକୁ ଗରିବଙ୍କ ପାଇଁ ଦାନ କରିବେ ନବୀନ ପଟ୍ଟନାୟକ। ବିଧାୟକ ମନ୍ତ୍ରୀଙ୍କର ଦରମା ବୃଦ୍ଧି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବର୍ଦ୍ଧିତ ଦରମାକୁ ଗରିବଙ୍କ ପାଇଁ ଦାନ କରିବେ, ଚିଠି ଲେଖି ଘୋଷଣା କଲେ ନବୀନ। ତେବେ ଗରିବ ଲୋକଙ୍କର ବିକାଶ ପାଇଁ ଖର୍ଚ୍ଚ ହେଉ ମୋ ଦରମା, କହିଲେ ନବୀନ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ମେଘନାଦ ପାଚେରୀରୁ ପାଣି ଗଳୁଛି ପାଣି। ନିମ୍ନମାନର କାମ ଯୋଗୁଁ ପାଣି ଗଳୁଥିବା ନେଇ ଅଭିଯୋଗ। ପୁରୀ ଶ୍ରୀମନ୍ଦିର ମେଘନାଦ ପାଚେରୀରୁ ପାଣି ଗଳୁଛି ପୁଣି ପାଣି। ପୂର୍ବରୁ ଏଭଳି ପାଣି ଗଳୁଥିବାରୁ ମରାମତି କରାଯାଇଥିଲା, ପୁଣି ଥରେ ପାଣି ଗଳୁଅଛି। ନିମ୍ନମାନର କାମ ଯୋଗୁଁ ପାଣି ପୁଣି ଗଳୁଥିବା ଅଭିଯୋଗ ହୋଇଛି। ଆନନ୍ଦ ବଜାର ହାତ ତେବେ ଧୁଆ ନିକଟରେ ତେବେ ମେଘନାଦ ପାଚେରୀରୁ ପାଣି ଗଳୁଥିବା ଦେଖିବା ପାଇଁ ମିଳିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ସେମିଙ୍କୁ ନେଇ ହଙ୍ଗାମା, ମମତାଙ୍କୁ ଗିରଫ କରାଯାଉ ବୋଲି କହିଲେ ହେମନ୍ତ। ତେବେ ଶନିବାର ଦିନ ଫୁଟବଲ ଆଇନ ତେବେ ଲୋୟନ ସେମାନଙ୍କ କୋଲକାତା ଗସ୍ତ ସମୟରେ ଦେଖାଦେଇଥିବା ବିଶୃଙ୍ଖଳାକୁ ନେଇ ତେବେ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା ପଶ୍ଚିମବଙ୍ଗ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେ ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ଅଭିଯୋଗ କରିଛନ୍ତି ଏବଂ ଏହି ଘଟଣା ପାଇଁ ତେବେ ଭିଆଇପି ସଂସ୍କୃତିକୁ ଦାୟୀ କରିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, କଟକରେ ପହଞ୍ଚିଲେ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ। ପ୍ରଧାନ ବିଚାରପତି ଭାବରେ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି। ତେବେ କଟକ ଶହୀଦ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ। ଓଡ଼ିଶା ଉଚ୍ଚ ନ୍ୟାୟାଳୟ ବାର ଆସୋସିଏସନ ଆଲୋଚନା ଚକ୍ରରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ସୁନା ଏବଂ ରୂପା ଦରରେ ଅସ୍ୱାଭାବିକ ବୃଦ୍ଧି ଜାରି ରହିଛି। ଗତ 3 ସପ୍ତାହ ମଧ୍ୟରେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା ଭୁବନେଶ୍ୱର ବଜାରରେ ପାଖାପାଖି 7,000 ଟଙ୍କା ମହଙ୍ଗା ହୋଇଅଛି। ସେହିଭଳି 22 କ୍ୟାରେଟ ସୁନାର ଦର ତେବେ 6300 ଟଙ୍କା ମହଙ୍ଗା ହୋଇଛି। ତେବେ ଶୁକ୍ରବାର ତୁଳନାରେ ଶନିବାର ସୁନାର ଦର ସାମାନ୍ୟ କମିଛି। 3 ସପ୍ତାହ ପୂର୍ବରୁ ଭୁବନେଶ୍ୱର ବଜାରରେ 24 କ୍ୟାରେଟ ସୁନାର ଦର 1,27,000 ଟଙ୍କା ଥିବାବେଳେ ଏବେ 22 କ୍ୟାରେଟ ସୁନାର ଦର 1,16,400 ତେବେ 50 ଟଙ୍କା ରହିଥିବା ଜଣାପଡ଼ିଅଛି। ବଢ଼ି 1,30-32 ହଜାର ଟଙ୍କା, ସେହିପରି 1,19,000 ଟଙ୍କାରେ ପହଞ୍ଚିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ସିନ୍ଥେଟିକ୍ ପନିର କବ୍ଜାରେ ରାଜଧାନୀ ବଜାରରେ। ନକଲି ପନିର ଛେନା ହେଉ ହେଉ ତେବେ ରାଜଧାନୀରେ ତେବେ ଦୁଗ୍ଧ ଜାତୀୟ ଦ୍ରବ୍ୟ ଲୋକଙ୍କ ଆବଶ୍ୟକତା ମେଣ୍ଟାଇ ପାରୁନି। ଏହାର ସୁଯୋଗ ନେଇ ବେପାରୀମାନେ ତେବେ ଅପମିଶ୍ରଣର ସମୟ ନେଲାଣି। ତେବେ ନିମ୍ନମାନର କ୍ଷୀର ପାଉଡର ସାଙ୍ଗକୁ ସେହିପରି ଭେଜିଟେବୁଲ ଫ୍ୟାଟ୍ ମିଶ୍ରଣ କରି ଛେନା ପନିର ସେହିପରି ପ୍ରସ୍ତୁତ କରି ବଜାରକୁ ତେବେ ଛାଡ଼ୁଛନ୍ତି। ବିଶେଷ କରି ରାଜଧାନୀ ବଜାରକୁ ସିନ୍ଥେଟିକ୍ ପନିର କବ୍ଜା କରିସାରିଥିବା ଅଭିଯୋଗ ହେଉଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ରାଜଧାନୀରେ 30ଟି ବାରରେ ରେଡ୍, ଅବକାରୀ ଟିମ୍ ଉପରେ ଆକ୍ରମଣ ଅଭିଯୋଗ। ରାତି ଅଧିଆ ବାରରେ ତେବେ ପଶିଲେ ଅବକାରୀ ଟିମ୍। ରାଜଧାନୀରେ 30ଟି ବାରରେ ରେଡ୍, ମ୍ୟୁଜିକାଲ ଡ୍ୟାନ୍ସ ବାର ଏବଂ ସେହିପରି ପବରେ ରେଡ୍ କରିଅଛି ଅବକାରୀ ଟିମ୍। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିବା ବାରରେ ଯାଞ୍ଚ କରିଛି ଅବକାରୀ ବିଭାଗ। ଚନ୍ଦ୍ରଶେଖରପୁରରେ ଏକ ବାରରେ ରେଡ୍ ବେଳେ ଅବକାରୀ ଟିମ୍ ଉପରେ ଆକ୍ରମଣ ହୋଇଛି। ମଦ ବୋତଲ ଫିଙ୍ଗି ସେପରି ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ମାଲକାନଗିରିରେ ପୁଣି 36 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା। ମାଲକାନଗିରି ଜିଲ୍ଲାରେ ପ୍ରଶାସନ ଜିଲ୍ଲାରେ ସୋସିଆଲ ମିଡିଆ ଦ୍ୱାରା ହିଂସା ବ୍ୟାପିବାର ଆଶଙ୍କାକୁ ଦୃଷ୍ଟିରେ ରଖି ଇଣ୍ଟରନେଟ୍ ବ୍ୟାନକୁ ପୁଣି 36 ଘଣ୍ଟା ପାଇଁ ବୃଦ୍ଧି କରିଛନ୍ତି, ଯାହାଦ୍ୱାରା ଡିସେମ୍ବର 15 ତାରିଖ ଦିନ 12ଟା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଆଜି ଏହି କଟକଣା ଦ୍ୱାରା।
ତେବେ ହ୍ୱାଟ୍ସଅପ୍, ସେହିପରି ଫେସବୁକ୍ ଏବଂ ଏକ୍ସ ଭଳି ପ୍ଲାଟଫର୍ମ ତେବେ ଡିଆକ୍ଟିଭ ଅଚଳ ହୋଇଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶୀତରେ ଥରୁଛି ସାରା ଓଡ଼ିଶା। ଜାଡ଼ମାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। ଥଣ୍ଡାରେ ସକାଳୁ ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ସନ୍ଧ୍ୟା ହେଉ ହେଉ ତେବେ ଶୂନ୍ୟ ଶୂନ୍ୟ ରାସ୍ତାଘାଟ। ଫୁଲବାଣୀ, ଦାରିଙ୍ଗବାଡ଼ି, ଜି ଉଦୟଗିରି, ସେହିପରି ବାଲିଗୁଡ଼ା, ଡୁମୁଡ଼ିବନ୍ଧ, ସେହିପରି କୋଟଗଡ଼ରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଅନେକ ଅଞ୍ଚଳରେ ଦେଖିବା ପାଇଁ ମିଳୁଛି ତୁଷାରପାତ। ଏହାରି ଭିତରେ ଶୀତରେ ଥରୁଛି ସାରା ଓଡ଼ିଶା, ଯାହା ଆଗାମୀ ଆହୁରି 8 ଦିନ ପର୍ଯ୍ୟନ୍ତ ପ୍ରବଳ ଶୀତ ଲହରୀ ଲାଗି ରହିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବର୍ଦ୍ଧିତ ଦରମାକୁ ନବୀନଙ୍କର ନୋ, କଂଗ୍ରେସ କହିଲା ପଲିଟିକାଲ ଷ୍ଟଣ୍ଟ। ତେବେ ନବୀନ ପଟ୍ଟନାୟକ ବର୍ଦ୍ଧିତ ଦରମା ନ ନେବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିବା ପରେ ଏହି ପ୍ରସଙ୍ଗକୁ ନେଇ ବିରୋଧୀ ଦଳ ନେତାଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ବିଧାୟକ ପବିତ୍ର ସାଉତା। ତେବେ ସେ କହିଛନ୍ତି, ବିରୋଧୀ ଦଳ ନେତା ବର୍ଦ୍ଧିତ ଦରମା ନେବା ବିଜେଡ଼ିର ଦୋମୁହାଁ ନୀତି। ଯେତେବେଳେ ବିଧାନସଭାରେ ବିଲ୍ ପାରିତ ହେଉଥିଲା, ସେତେବେଳେ ବିଜେଡ଼ି ଦଳର ସବୁ ସଦସ୍ୟ, ବିରୋଧୀ ଦଳ ମୁଖ୍ୟ ସଚେତକ ସମସ୍ତେ ଉପସ୍ଥିତ ରହି ଦରମା ବୃଦ୍ଧି ବିଲ୍କୁ ସମର୍ଥନ କରିଥିଲେ। ହେଲେ ଏବେ ପଲିଟିକାଲ ଷ୍ଟଣ୍ଟ ପାଇଁ ବିରୋଧୀ ଦଳ ନେତା ବର୍ଦ୍ଧିତ ଦରମା ନେବେ ନାହିଁ ବୋଲି କହୁଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଦିଲ୍ଲୀ କାରରେ ବୋମା ବିସ୍ଫୋରଣ ଘଟଣାରେ ଓଡ଼ିଶା ଲିଙ୍କ ସାମ୍ନାକୁ ଆସିଲା ବଡ଼ ସତ୍ୟ। ତଦନ୍ତକାରୀ ସଂସ୍ଥାଗୁଡ଼ିକ ପକ୍ଷରୁ ଆରମ୍ଭ ହେଲା ତନାଘନା। ବାଦୀମାନେ ତେବେ ବ୍ୟବହାର କରିଥିବା ମୋବାଇଲ ସିମ୍ ଯାଜପୁର, ଭଦ୍ରକରୁ କିଣାଯାଇଥିବା ଜଣାପଡ଼ିବା ପରେ ଦିଲ୍ଲୀ ପୋଲିସ ଏ ସମ୍ପର୍କରେ ଖୋଳତାଡ଼ ଜାରି ରଖିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଡିକେ ଶିବକୁମାର ଏବଂ ସେହିପରି ସିଦ୍ଧରମୈୟାଙ୍କ ମଧ୍ୟରେ ଚାଲିଥିଲା ଲଢ଼େଇ ଦିଲ୍ଲୀରେ ଶାନ୍ତ ପଡ଼ିଛି। ରାଜନୈତିକ ତାପମାତ୍ରା ପୁଣି ଥରେ ଗରମ ହେବାର ସମ୍ଭାବନା ରହିଛି। ତେବେ ଶନିବାର କଂଗ୍ରେସ ବିଧାୟକ ଏଚ୍ ଏ ତେବେ ଇକବାଲ ତେବେ ହୁସେନ କହିଛନ୍ତି ଯେ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଜାନୁଆରୀ 6 କିମ୍ବା 9 ସୁଦ୍ଧା ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ ବୋଲି ସେ ଏପରି କହିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଅଣାୟତ୍ତ ଦିଲ୍ଲୀ ପ୍ରଦୂଷଣ, ଲାଗୁ ହେଲା ଗ୍ରୁପ 4। ତେବେ ଅଣାୟତ୍ତ ଦିଲ୍ଲୀ ପ୍ରଦୂଷଣ, ଦିଲ୍ଲୀର ବାୟୁ ଗୁଣବତ୍ତା କ୍ରମାଗତ ଭାବରେ ଖରାପ ହେବାରେ ଲାଗୁଛି। ବାୟୁ ପ୍ରଦୂଷଣକୁ ଆଖି ଆଗରେ ରଖି ଦିଲ୍ଲୀରେ ଲାଗୁ ହେଲା ଗ୍ରୁପ 4। ସେହିପରି ବାୟୁ ଗୁଣବତ୍ତା ଦିଲ୍ଲୀରେ 400 ଅତିକ୍ରମ କରିସାରିଲାଣି। ତେବେ AQI ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ଦିଲ୍ଲୀର AQI 446 record କରାଯାଇଛି। 4 ଅଧୀନରେ ଦିଲ୍ଲୀ ଏନ୍ସିଆରରେ ସବୁଠାରୁ ତେବେ କଠୋର କଟକଣା ଲାଗୁ କରାଯାଇଛି। ଏହି ପର୍ଯ୍ୟାୟ ଅନୁଯାୟୀ ଅତ୍ୟାବଶ୍ୟକ ସାମଗ୍ରୀ କିମ୍ବା ଅତ୍ୟାବଶ୍ୟକ ସେବା ବହନ କରୁଥିବା ତେବେ ଟ୍ରକ୍ ଗୁଡ଼ିକକୁ ଛାଡ଼ିଦେଲେ ଟ୍ରକ୍ ପ୍ରବେଶ ନିଷେଧ କରାଯାଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, 50% ଟାରିଫ ଲାଗୁ ନିଷ୍ପତ୍ତି ନେଇ ମେକ୍ସିକୋ ଉପରେ କ୍ଷୁବ୍ଧ ଭାରତ। ଭାରତ ଉପରେ 50% ଟାରିଫ ଲାଗୁ ନିଷ୍ପତ୍ତି ନେଇ ମେକ୍ସିକୋ ଉପରେ କ୍ଷୁବ୍ଧ ଭାରତ। ଏହା ବିରୋଧରେ ପଦକ୍ଷେପ ନେବା ଲାଗି ଭାରତ ଘୋଷଣା କରିଛି। ନିଜର ସ୍ୱାର୍ଥ ରକ୍ଷା ଲାଗି ପଦକ୍ଷେପ ନିଆଯିବ ବୋଲି କହିଛି ଭାରତ। ଭାରତ ଚୀନ, ଦକ୍ଷିଣ କୋରିଆ, ଥାଇଲାଣ୍ଡ, ଇଣ୍ଡୋନେସିଆ, ବ୍ରାଜିଲ ଓ ଅନ୍ୟ କିଛି ଦେଶର ରପ୍ତାନୀ ଉପରେ ଟାରିଫ ଲାଗୁ ପାଇଁ ମେକ୍ସିକୋ କଂଗ୍ରେସରେ ତେବେ ବିଲ୍ ମଞ୍ଜୁରୀ ପରେ ଉତ୍କ୍ଷିପ୍ତ ହୋଇଛି ଭାରତ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ନିଃଶୁଳ୍କ ଶିକ୍ଷା ବ୍ୟବସ୍ଥା ଲାଗୁ କରିବା ପାଇଁ ସାଂସଦକୁ ସ୍ମାରକପତ୍ର ପ୍ରଦାନ। ତେବେ କାଲି ସାଂସଦ ଖେଳ ମହୋତ୍ସବରେ ଯୋଗ ଦେଇଥିବା ନବରଙ୍ଗପୁର ଲୋକସଭା ସାଂସଦ ବଳଭଦ୍ର ମାଝୀଙ୍କୁ ପାନାବେଡ଼ା ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଶୁଳ୍କ ଶୂନ୍ୟ ପୂର୍ବକ ଉଚ୍ଚଶିକ୍ଷା ପ୍ରଦାନ ପାଇଁ ସରକାର ପଦକ୍ଷେପ ନେବା ସହିତ ଆଇନ ଆଣିବା ପାଇଁ ସ୍ମାରକପତ୍ର ପ୍ରଦାନ କରିଥିବା ଦେଖିବା ପାଇଁ ମିଳିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ସୁଭଦ୍ରା ଟଙ୍କା ଏବଂ ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା। ଆସିଲା ବଡ଼ ଅପଡେଟ୍। ସୁଭଦ୍ରା ନା ବାର୍ଦ୍ଧକ୍ୟ ଭତ୍ତା ଆଶଙ୍କାରେ 94,000 ଆଶ୍ରୟୀ। 60 ବର୍ଷ ପୂରଣ ପରେ ସୁଭଦ୍ରା ଯୋଜନାରୁ ବାଦ ପଡ଼ୁଥିବା ମହିଳା ସ୍ୱୟଂ ସହାୟକ ଭାବେ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ତେବେ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ହେଲେ ଯୋଗ୍ୟତା ମାନଦଣ୍ଡ ପୂରଣ କରିବା ପାଇଁ ହେବ ବୋଲି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଅଛି। ତେବେ ଏଠି ସୁଭଦ୍ରା ଯୋଜନାରୁ ବାଦ ପଡ଼ୁଥିବା ହିତାଧିକାରୀଙ୍କର ତାଲିକା ପ୍ରଦାନ କରାଯିବା ଆବଶ୍ୟକ। ଏହା ସହିତ ଗୋଟିଏ ଯୋଜନାରୁ ଆଉ ଗୋଟିଏ ଯୋଜନାକୁ ଯିବା ପାଇଁ ସ୍ୱୟଂକ୍ରିୟ ସ୍ଥାନାନ୍ତର ବ୍ୟବସ୍ଥା ସୁନିଶ୍ଚିତ କରିବା ଲାଗି ବିଭାଗ ପକ୍ଷରୁ ଓକାକକୁ କୁହାଯାଇଛି। ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ବାର୍ଷିକ ଆୟ 2.5 ଲକ୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ସେହିପରି ବାର୍ଦ୍ଧକ୍ୟ ଭତ୍ତା ପାଇବା ଲାଗି ବାର୍ଷିକ ଆୟ 60,000 ଟଙ୍କା ହୋଇଥିବା ଜରୁରୀ।
ସୁଭଦ୍ରାର ତୃତୀୟ କିସ୍ତି ସୁଦ୍ଧା 93,792 ହିତାଧିକାରୀ 60 ବର୍ଷ ଅତିକ୍ରାନ୍ତ ପରେ ବାଦ ପଡ଼ିଛନ୍ତି। ଏପରି ସ୍ଥଳେ ସମସ୍ତଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ସାମିଲ କରାଇବା ପାଇଁ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପ୍ରସ୍ତାବ ରଖିଥିଲା। ଏହା ସହିତ ସେମାନଙ୍କୁ ସ୍ୱୟଂକୃତ ଭାବରେ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ସାମିଲ କରିବା ପାଇଁ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଥିଲା। ଏହାପରେ ଗତ 30ରେ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ SSPD ବିଭାଗକୁ ପତ୍ର ଲେଖି ସୁଭଦ୍ରାରୁ ବାଦ ପଡ଼ିଥିବା 93,792 ଜଣଙ୍କ ମଧ୍ୟରୁ କେତେ ଜଣଙ୍କୁ ଭତ୍ତା ଯୋଜନାରେ ସାମିଲ କରାଯାଇଛି, ତାହାର ତଥ୍ୟ ମଗାଯାଇଥିଲା। ତେବେ ଏହାରି ଭିତରେ ଏପରି ଏବେ ରିପୋର୍ଟ ଆସିଛି। ତେବେ ସ୍ୱୟଂ ସହାୟକ ଭାବରେ ଯେଉଁମାନେ ସୁଭଦ୍ରାରୁ ବାଦ ପଡ଼ିଲେ, ସେମାନଙ୍କୁ ଡାଇରେକ୍ଟ ଭତ୍ତା ହିତାଧିକାରୀରେ ତେବେ ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉ ବୋଲି ହିତାଧିକାରୀଙ୍କର ଏବେ ତେବେ ଖୁସି ଥିବାବେଳେ ଏହାରି ଭିତରେ ଏପରିକୁ ଏବେ ବନ୍ଦ କରିଦେଇଛନ୍ତି, ଯାହାଫଳରେ ଓକା ତେବେ ଏହାରି ଭିତରେ ସେମାନେ ଆବେଦନ ପୁଣି କରିବା ପାଇଁ ପଡ଼ିବ, ଯାହାଫଳରେ ହିତାଧିକାରୀଙ୍କ ପୁଣି ଅଡ଼ୁଆ ବଢ଼ିବ। ଏହାରି ଭିତରେ ଏପରି ଏବେ ଫଇସଲା ହୋଇଛି। ତେବେ ଏଥିରେ ଆପଣମାନଙ୍କର ମତ ରଖିବେ। ଯାହାଫଳରେ ଏବେ ଅନେକ ହିତାଧିକାରୀ ସେମାନେ ଡାଇରେକ୍ଟ ଯେଉଁମାନଙ୍କୁ 60 ବର୍ଷ ଅତିକ୍ରମ କରୁଥିଲା, ସେମାନେ ଡାଇରେକ୍ଟ ଭତ୍ତା ଯୋଜନାରେ ସାମିଲ ହେଉଥିଲେ। କିନ୍ତୁ ଏବେ ସେମିତି ହେବ ନାହିଁ। ସେମାନଙ୍କୁ ପୁଣି ଆବେଦନ କଲେ ପୁଣି ଟଙ୍କାଟି ମିଳିପାରିବ ବୋଲି ବଡ଼ ଅପଡେଟ୍ ଆସୁଅଛି। ଆପଣମାନଙ୍କର ମତ ନିଶ୍ଚୟ ଭାବେ ଦେବେ ଯେ ଆପଣମାନେ ତେବେ ଭତ୍ତା ଡାଇରେକ୍ଟ ଅନ୍ତର୍ଭୁକ୍ତ ହେବା ଉଚିତ କି ନାହିଁ। ତ ଫ୍ରେଣ୍ଡସ୍, ଏହାରି ଭିତରେ ପୁଣି ସୁଭଦ୍ରା ଯୋଜନାରେ ପୁଣି ଟଙ୍କା ମିଳିବା ପାଇଁ ଯାଉଛି। ଯେଉଁମାନେ 21 ବର୍ଷ ହୋଇଛି ଆବେଦନ କରିଥିଲେ, ସେମାନେ ନୂଆ ବର୍ଷରୁ ପୁଣି ପାଇବେ 5,000, 10,000 ଟଙ୍କା, ଯେଉଁମାନେ ପୂର୍ବରୁ ଆବେଦନ କରିଛନ୍ତି। ତେବେ ଏହାରି ଭିତରେ ଯେଉଁମାନେ ରେଗୁଲାର ଭାବେ ପାଉଛନ୍ତି, ସମସ୍ତଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମାର୍ଚ୍ଚ ମାସ 8 ତାରିଖରେ ମିଳିବ। ଯେଉଁମାନଙ୍କର ପେଣ୍ଡିଂ ରହିଥିଲା, ସେମାନେ ଟଙ୍କା ପାଇନଥିଲେ, ସେମାନଙ୍କୁ ଏଠି ମିଳିବ ବୋଲି ସୂଚନା ରହୁଛି। ତେବେ ଆପଣମାନେ ଆବେଦନ କରିଥିଲେ କି ପୁଣି ପାଇବେ ଟଙ୍କା, ଏହାରି ଭିତରେ ପୁଣି ମିଳିବ। ତେବେ ସେଥିପାଇଁ ସବୁ ହିତାଧିକାରୀମାନଙ୍କ ପାଇଁ ଖୁସି ଖବର ରହୁଛି। ସବୁ ହିତାଧିକାରୀ ଡେବିଟ୍ ଲିଙ୍କ କରନ୍ତୁ। ଡେବିଟ୍ ଲିଙ୍କ ଏନ୍ପିସିଆଇରେ ଯାଇ ମଧ୍ୟ ଅନଲାଇନରେ ଡାଇରେକ୍ଟ ଯାଇକି କରିପାରିବେ କିମ୍ବା ବ୍ୟାଙ୍କ ସହିତ ଯାଇ କରିପାରିବେ। ସେହିପରି ପରବର୍ତ୍ତୀ ଖବର, ଭତ୍ତା ଅପେକ୍ଷାରେ 7,28,729 ଜଣ। 60 ବର୍ଷ ପୁରିଲା ପରେ ବି ଗରିବ ଲୋକଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ସରକାର ଭତ୍ତା ପ୍ରଦାନ କରୁଛନ୍ତି। ଏହି ଭତ୍ତା ବୟସର ଅପରାହ୍ନରେ ପହଞ୍ଚିବା ତେବେ ଅଭାବୀ ମଣିଷଙ୍କୁ ଆର୍ଥିକ ଅର୍ଥନୈତିକ ସ୍ୱାଧୀନତା ଏବଂ ସମ୍ମାନପୂର୍ବକ ଜୀବନ ପୂର୍ବର ସୁଯୋଗ ଦେଉଛି। ତେବେ ରାଜ୍ୟରେ ମଧୁବାବୁ ପେନ୍ସନ ଯୋଜନା ଏବଂ ଜାତୀୟ ସାମାଜିକ ସୁରକ୍ଷା ଯୋଜନା କାର୍ଯ୍ୟକାରୀ ହେଉଥିଲେ ବି 7,28,729 ଆବେଦନକାରୀ ଭତ୍ତାରୁ ବଞ୍ଚିତ ହୋଇଛନ୍ତି, ଯାହାଫଳରେ ସେମାନଙ୍କୁ ଭତ୍ତା ମିଳିବା ଦରକାର ବୋଲି ଏଠି ଦାବି କରିଥିବା ବେଳେ, ତେବେ ଏହାରି ଭିତରେ ଏପରି ଏବେ ପେଣ୍ଡିଂ ରହିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ସାମିଲ କରାଯାଉ ବୋଲି ଭତ୍ତା ହିତାଧିକାରୀମାନେ ଦାବି କରିଛନ୍ତି। ଏହାରି ଭିତରେ ମଧୁବାବୁ ପେନ୍ସନ ଯୋଜନାରେ ରାଜ୍ୟର 36,62,945 ଜଣଙ୍କୁ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ 19,55,391 ଜଣ ବରିଷ୍ଠ ନାଗରିକ ଭତ୍ତା ପାଉଛନ୍ତି। ତେବେ ସେମାନଙ୍କ ମଧ୍ୟରୁ 80 ବର୍ଷରୁ ଅଧିକ ବୟସ୍କ 3,85,797 ହିତାଧିକାରୀ ଥିବାବେଳେ, ସେହିପରି 80%ରୁ ଅଧିକ ଭିନ୍ନକ୍ଷମ ସଂଖ୍ୟା 1,06,317 ରହିଛି। ଏବେ ସୁଦ୍ଧା ରାଜ୍ୟର 7,11,123 ବରିଷ୍ଠ ନାଗରିକ ମଧୁବାବୁ ପେନ୍ସନ ଯୋଜନାରେ ଭତ୍ତା ପାଇବା ପାଇଁ ତେବେ ଆବେଦନ କରିଛନ୍ତି। ସେହିଭଳି ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ 17,606 ଜଣ ଆବେଦନ କରିଛନ୍ତି। ତେବେ ଏହାରି ଭିତରେ ଭତ୍ତା ପାଇବା ପାଇଁ ଅନେକ ହିତାଧିକାରୀ ପେଣ୍ଡିଂ ଥିବାବେଳେ ସେମାନଙ୍କୁ ଖୁବ୍ ଶୀଘ୍ର ସାମିଲ କରାଯାଇ ଭତ୍ତା ମିଳିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ତେବେ ଏହାରି ଭିତରେ 7 ଲକ୍ଷରୁ ଅଧିକ ହିତାଧିକାରୀ ପୁଣି ପେଣ୍ଡିଂ ଅଛନ୍ତି, ସେମାନେ ପାଇବେ ଭତ୍ତା ଖୁବ୍ ଶୀଘ୍ର ବୋଲି ସୂଚନା ରହୁଛି। ସେହିପରି ଆପଣମାନେ ଏପର୍ଯ୍ୟନ୍ତ ଭତ୍ତା ବୟସ ହୋଇଛି, ଆପଣମାନେ ଏପର୍ଯ୍ୟନ୍ତ ପାଇଛନ୍ତି କି ନା, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ପୁଣି 80 ବର୍ଷରୁ ଅଧିକ ହିତାଧିକାରୀଙ୍କୁ ଏଥର ଜାନୁଆରୀ ମାସରୁ ପୁଣି 3000 ଟଙ୍କା ମିଳିବ ବୋଲି ସୂଚନା ରହୁଛି। ସେହିପରି ଭିନ୍ନକ୍ଷମ 80% ଉପରକୁ ଯେଉଁମାନେ, ସେମାନଙ୍କୁ 3500 ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କୁ ହୋଇଛି, ସେମାନଙ୍କୁ 3500 ଟଙ୍କା ମିଳିବ। ଏହିପରି ଭାବେ ଭତ୍ତା ହିତାଧିକାରୀଙ୍କୁ ଭତ୍ତା ମିଳିବ ବୋଲି ସୂଚନା ରହୁଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜଗନ୍ନାଥ, ବନ୍ଦେ ମାତରମ୍।